ଏବେ ଆପଣ କୁହନ୍ତୁ ସାର୍, କ'ଣ କରାଯିବ?
ସାର୍, ଏବେ ତାହେଲେ ଓଟି ମାନସୀ ନୀଲ୍ ଡାଉନ୍ ହେଇ ସରି କହିବେ ତ?
ନା, ଏତେ ସହଜ ଦଣ୍ଡ ମୁଁ ତାଙ୍କୁ ଦେବିନି। ମୁଁ ଚାହୁଁଛି ତାଙ୍କୁ ଗୋଟେ ଏମିତି ପନିଶମେଣ୍ଟ ମିଳୁ ଯାହାପରେ ସେ ଆଉ କୋଉ ପୁଅର ଇମେଜ ଖରାପ କରିବା କଥା ଭାବିବେନି ବି।
ଛାଡ଼ ନା ତିତଲି, ତାଙ୍କୁ ତମେ କ୍ଷମା କରିଦିଅ।
କାହିଁକି ମ୍ୟାଡ଼ାମ୍? ଏବେ ଯେତେବେଳେ ଗୋଟେ ନାରୀର ଇଜ୍ଜତ ଉପରେ କଥା ଆସିଥିଲା, ସେତେବେଳେ କେତେ ଜଣ ଅର୍ଜୁନ ବାବୁଙ୍କୁ ଛାଡ଼ିବା କଥା କହିଥିଲେ? ନାଇଁ ନା? ତାହେଲେ ଏବେ କାହିଁକି? କାହିଁ ନାରୀର ଇଜ୍ଜତଟା ଖାଲି ଇଜ୍ଜତ ଆଉ ପୁରୁଷର ଇଜ୍ଜତ ଇଜ୍ଜତ ନୁହେଁ? କିଏ ବି କେତେବେଳେ ଆସିବ ଆଉ ସେମାନଙ୍କ ଇଜ୍ଜତ ସହିତ ଖେଳିକି ତାଙ୍କୁ ସରି କହିକି ଚାଲିଯିବ, ବାସ୍ ହେଇଗଲା। କାହିଁକି? ଯେତେବେଳେ ଗୋଟେ ଝିଅର ଇଜ୍ଜତ କଥା ଆସୁଛି, ସେତେବେଳେ ତ ସାରା ପୁରୁଷ ପୁଣି ତା ପକ୍ଷରେ ଠିଆ ହେଇକି ତା ପାଇଁ ଲଢୁଛନ୍ତି। ତାହେଲେ ଆମେ ଝିଅମାନେ କାହିଁକି ଗୋଟେ ପୁରୁଷର ପକ୍ଷରେ ଠିଆ ହେଇପାରିବାନି? କାହା କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତିତଲି ମହାନ୍ତି ଗୋଟେ ନାରୀ ହିସାବରେ ମୁଁ ଅର୍ଜୁନ ମହାନ୍ତିଙ୍କର ନ୍ୟାୟ ଚାହୁଁଛି।
ହଁ, ଆଉ ମୁଁ ବି ଅର୍ଜୁନ ସାର୍ଙ୍କ ପାଇଁ ନ୍ୟାୟ ଚାହେଁ। ଆଜି କେବଳ ତାଙ୍କ ସହିତ ଏସବୁ ହେଇଛି, ଆଉ କାଲିକା ଡେଟ୍ରେ ଏସବୁ ତ ମୋ ସହିତ ବି ହେଇପାରେ ନା। So I want justice, sir.
Okay, ଠିକ୍ ଅଛି, ତାହେଲେ ସେୟା ହିଁ ହେବ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।